ଦେଖିଲି ବୃଦ୍ଧା ଲୋକଙ୍କୁ ବହୁତ ଅବହେଳିତ କରାଯାଉଛି। ଆଜି ମଦର୍ସ ଡେ କରିବାକୁ ମୁଁ ବହୁତ ମାନେ ଉତ୍ସାହିତ ହେଲି। ମାଆମାନଙ୍କୁ ଡାକିକି 70ରୁ ଉର୍ଦ୍ଧ୍ୱ ମାଆମାନଙ୍କୁ ମୁଁ ଆଜି 40 ଜଣ ମାଆମାନଙ୍କୁ ସମ୍ବର୍ଦ୍ଧିତ କଲି। ତାଙ୍କୁ ଶାଢ଼ୀ, ଟିଫିନ୍, ଫୁଲତୋଡ଼ା ଦେଇକି ସମ୍ବର୍ଦ୍ଧିତ କଲି। ତତ୍ସଙ୍ଗେ ସାଙ୍ଗେ ମୁଁ ଆୱାରନେସ୍ କରାଉଛି କି ଘରେ ଯେଉଁ ପିତାମାତାମାନେ ବୃଦ୍ଧା ଅବସ୍ଥାରେ ଅଛନ୍ତି, ତାଙ୍କୁ ସମସ୍ତେ ସେବା କରନ୍ତୁ। ମନ୍ଦିର ଆମର ଯିବା ଦରକାର ନାହିଁ, ମନ୍ଦିର ତ ଆମ ଘରେ ଅଛି ନା, ଆମେ ଆଉ ମନ୍ଦିର କାହିଁକି ଯିବା? ସେଇ ମାଆମାନଙ୍କୁ ଆଜି ପୂଜା କରନ୍ତୁ। ତାଙ୍କର ଆଖିରୁ ଯଦି ଲୁହ ଝରେ, ତାଙ୍କ ଆଖିରୁ ଯଦି ଲୁହ ଝରେ, ବୋଉ ହଉ ବା ନାତିୁଣୀ ହଉ, ପୁଅ ହଉ, ତାଙ୍କର ଅଭିଶାପ ଯଦି ପଡ଼େ ନିଶ୍ଚିନ୍ତ ହେବ। ଏଣୁ ମାଆମାନେ ଯେତେବେଳେ 10 ମାସ 10 ଦିନ ଧରି ଗର୍ଭରେ ଜନ୍ମଗ୍ରହଣ କରିଥିଲେ, ସିଏ କ'ଣ ଆମକୁ ଏମିତି ଫୋପାଡ଼ି ଦେଇଥିଲେ? ରାତି ରାତି ଅନିଦ୍ରା ହୋଇ ଆମକୁ ଆଜି ଏତେ ବଡ଼ କରିଛନ୍ତି। ସିଏ ଯଦି ଆଜି ବୃଦ୍ଧାଶ୍ରମ ବୃଦ୍ଧା ଅବସ୍ଥାକୁ ପଳାଇ ଯାଇଛନ୍ତି, ଆମେ କାହିଁକି ତାଙ୍କୁ ଏତେ ଅବହେଳିତ କରିବା? ତାଙ୍କୁ ଆମେ ଆସ, ତାଙ୍କୁ ଭଲ ଭାବରେ ଯେତିକି ଦିନ ବଞ୍ଚିବା ତାଙ୍କୁ ପୂଜା କରିବା, ତାଙ୍କୁ ଭଲ ମଜାରେ ରଖିବା।
ଆଜି ଗୋଟେ ପ୍ରୋଗ୍ରାମ ଉର୍ବଶୀ ମ୍ୟାଡ଼ାମ କରିଥିଲେ, କହିଥିଲେ, ସବୁ ନାଁ ଦେଇଥିଲେ, କହିଲେ ଯିବ ସବୁ ମାତୃ, ଆଜି ମାତୃ ଦିବସ। ଆଉ ସମସ୍ତଙ୍କୁ ପୂଜା ଅର୍ଚ୍ଚନା କଲେ, ସବୁ ଭୋଗ ଦେଲେ, ଲୁଗାପଟା ଦେଲେ, ଜଳଖିଆ ଦେଲେ। ହାତ ନଥିବାରୁ ଆଜିକାଲି ତ ପୁଅ ଝିଅ ପୂଜା କରୁନାହାନ୍ତି, ସେ ଯାହା ହଉ ଆମ ପୂଜା, ହଁ ଭଲ, ବହୁତ ଖୁସି ଲାଗିଲା। ସେ ଠାକୁର ତାକୁ ଆହୁରି ଇଏ କରନ୍ତୁ, ସେ ଆହୁରି ଆଗକୁ ଯାଉ। ଆପଣମାନେ ବି ସମସ୍ତେ ଯାଆନ୍ତୁ, ସମସ୍ତେ ପୁଅ ଭଳିଆ ସମସ୍ତେ ଭଲରେ ରୁହନ୍ତୁ। ଆମ ମାଆ ମାନେ ଆଶୀର୍ବାଦ କରୁଛୁ ସବୁ। ଆଉ
ଆଜି ଗୋଟେ ଉତ୍ସବ ହେଇଛି, ଆଉ ଉତ୍ସବ ହେଇଛି ଆଜି ଗୋଟେ। ଆଉ ଉର୍ବଶୀ ବ୍ୟବସ୍ଥା, ଶାଢ଼ୀ ଦେଲେ, ଫୁଲ ତୋଡ଼ା ଦେଲେ, ଆଉ କ'ଣ।
ଜୀବନରେ ଅନେକ ଦୁଃଖ, ଅନେକ କଷ୍ଟ, ବ୍ୟଥା ବେଦନାକୁ ଭିତରେ।
ଏଇପଟେ।